ବିଜେପୁର ବାଜି ଜିତିବାକୁ ଜମିଲା ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ବିଜେପୁରରେ ଆମର ବନ୍ଧୁମାନଙ୍କୁ, ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଉପନିର୍ବାଚନ କଣ ପାଇଁ କଲେ? ହିଞ୍ଜିଳିକାଟୁ ବି ତ ଆପଣ ଜିତି ପାରିଥାନ୍ତେ। ବର୍ଷ ସେଠି ପ୍ରତିନିଧିତ୍ୱ କରିଥିଲେ, 5 ବର୍ଷ ଆମର ବିଜେପୁର କରିଥାନ୍ତେ। ଆମ ଲୋକମାନଙ୍କର ହାରି ଗୁହାରି ଆପଣ ଶୁଣିଥାନ୍ତେ। କଣ ହେଲା? ନହେଲେ ଆପଣ ରୀତା ଭଉଣୀକୁ, ରୀତା ବୋହୂକୁ ସେତେବେଳେ ଲଢେଇ ଦେଇଥାନ୍ତେ, ଯାହା ଲୋକ ଫଇସଲା କରିଥାନ୍ତେ। ସନତ ବାବୁକୁ ନା ରୀତା ସାହୁକୁ ଭୋଟ ଦେଇଥାନ୍ତେ, ଜେନେରାଲ ଇଲେକ୍ସନରେ ଜଣା ପଡିଥାନ୍ତା। ଆଜି କାହିଁକି ଆମକୁ ବୋକା ବନାଗଲା? କାହିଁକି ଆମକୁ ଆମ ସରଳତା, ଆମେ ଏ ଅଞ୍ଚଳ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କଲେ, ତାର ଧୋକା ଉପନିର୍ବାଚନ ନାଁରେ ମିଳିଲା। ଆଜି ବି ବହୁତ କଥା କୁହାଯାଉଛି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ମୁଁ ଏବେ ୟା ପୂର୍ବ ସଭା ଆମେ କୋଉଠି କଲେ? ତାଲପାଲିରେ କଲେ। ଗୋଟେ ପିଏସସି କୁ ନିର୍ବାଚନ ବେଳେ ସେଠି ସିଏସସି ଘୋଷଣା କରିଦେଇଥିଲେ। ଏ ତ ସୁରେଶ ବାବୁ ବହୁତ କଥା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଘରେ ଘରେ ପିଇବା ପାଣି ପହଞ୍ଚେଇବା, କେତେ କେତେ କଥା କୁହାଯାଇଥିଲା, ତା ବିଷୟରେ ମନେ ପକେଇଲେ। ତାଲପାଲିରେ ଲୋକମାନେ କହିଲେ ଯେ ଆଜ୍ଞା, ଏଇଟାକୁ ଗତ ନିର୍ବାଚନ ବେଳେ କହିଥିଲେ ପିଏସସି କୁ ସିଏସସି କରିଦେବୁ, ବଡ଼ ଡାକ୍ତରଖାନା କରିଦେବୁ। ମୁଁ ପଚାରିଲି କଣ ଅସୁବିଧା କାଁ ହେଲା? ନା ଆଜ୍ଞା, ଡାକ୍ତର ନାହିଁ। କାଗଜ କଲମରେ ଡାକ୍ତରଖାନା ପିଏସସି ସିଏସସି ହେଇଗଲା, ନିର୍ବାଚନ ଉତ୍ତାପ, ଡାକ୍ତର ସେଠି ନାହାନ୍ତି। ଲାଉମୁଣ୍ଡାରେ ପିଏସସି ଅଛି, ଡିସ୍ପେନ୍ସାରୀ ଅଛି, ଗୋଟେ ଡାକ୍ତର। ଏ ଅଞ୍ଚଳରେ ପିଇବା ପାଣି ମିଳିଲାନି ଆଜ୍ଞା। ଜଳସେଚନ ଅଛି, ରୋଜଗାର ଅଛି। ମୁଁ ବହୁତ ପୁରୁଣା କଥା ମନେ ପକାଉଛି। 2 ବର୍ଷରେ 3ଟା ନିର୍ବାଚନ ହଉଛି, ନିଜେ ମୁଖ୍ୟମନ୍ତ୍ରୀ ଏଠୁ ଲଢିକି ଗଲେ। ଏଥର ବିଜେପୁରରେ ମୁଖ୍ୟମନ୍ତ୍ରୀ ଜିତିଲେ ତାଙ୍କ ସରକାର ବନିବନି, ସରକାର ବନି ସାରିଛି। ହାରିଗଲେ ସରକାର ଭାଙ୍ଗିଯିବନି। ଜିତେଇବା ହାରିବା ନିଷ୍ପତ୍ତି ଆପଣ କରିବେ। ଆମେ ତ ନିବେଦନ କରିବୁ, ଗୁହାରି କରିବୁ, ଅନୁରୋଧ କରିବୁ। ଆମେ ଅନୁରୋଧ କରିକି କହୁଛୁ, ଯିଏ ଆପଣମାନଙ୍କୁ ଗତ ଥର ଠକିଲେ, ଆପଣମାନଙ୍କୁ ଭକୁଆ ବନେଇଲେ, ଯିଏ ଯୁବକମାନଙ୍କୁ ରୋଜଗାର ଦବୁ କହିକି ନାଇଁ ଦେଲେ, ଯିଏ ପିଇବା ପାଣି ମା ବହେନମାନଙ୍କୁ ଦବୁ କହିକି ନା ପହଞ୍ଚାଇଲେ, ଯିଏ ଚାଷୀ ଭାଇମାନଙ୍କୁ ସୁବିଧା ଜଳସେଚନ କରିଦେବୁ କହିକି ନା ପହଞ୍ଚାଇଲେ, ତାଙ୍କୁ ଏଥର ଗୋଟେ ଜବାବ ଦେବାର ଗୋଟେ ମୌକା ଉପନିର୍ବାଚନ ଅଛି। ନିଷ୍ପତ୍ତି ଆପଣ କରିବା ପାଇଁ ପଡିବ। ସନତ ଗଡ଼ତିଆ ଜିତିକି ଯିବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହବ। ନରେନ୍ଦ୍ର ମୋଦି 1750 ଟଙ୍କା କୁଇଣ୍ଟାଲ ପିଛା ଧାନ ପଠଉଛନ୍, ଏଠି 1100-1200 ଟଙ୍କାରେ ଧାନ ମିଳୁଛି। ମୋଦି ସବୁ ଗରିବଙ୍କ ପାଇଁ ପାଇଖାନା ପଠଉଛନ୍ତି। ବିଜୁ ଜନତା ଦଳ ଲୋକମାନଙ୍କୁ ବିନା ପିସିରେ ପାଇଖାନା କାହାକୁ ଦଉନାହାନ୍ତି। ନିଜେ ତ ମୁଖ୍ୟମନ୍ତ୍ରୀ କହିଥିଲେ ଷ୍ଟପ୍ ପିସି। ନରେନ୍ଦ୍ର ମୋଦି ତ କହିନଥିଲେ ଷ୍ଟପ୍ ପିସି। କିଏ ପିସି କରୁଥିଲା? କିଏ ପିସି କରୁଥିଲା? ଏବେ ରାଜ୍ୟ ସରକାର କହୁଛନ୍ତି ନା ମୋ ସରକାର। ତ ଏ 20 ବର୍ଷରେ କାହା ସରକାର ଥିଲା? ନରେନ୍ଦ୍ର ମୋଦି କହୁଛନ୍ତି ଯେ ସବୁ ଗରିବଙ୍କୁ 2022 ସୁଦ୍ଧା ପକ୍କା ଘର ଦେବା, ପାଇଖାନା ଦେବା, ବିଜୁଳି ଲାଇନ ଦେବା, ଏଲପିଜି କନେକ୍ସନ ଦେବା, ରୋଜଗାର ଦେବା, ବ୍ୟାଙ୍କ ଖାତା ଖୋଲେଇ ଦେବା। ଆପଣ ସେଇଭଳିଆ ନେତୃତ୍ୱକୁ ଦୃଢ କରିବା ଦରକାର। ଯିଏ ଆପଣଙ୍କୁ ଧୋକା ଦେଲା ତାକୁ ଉତ୍ତର ଦେବା ଦରକାର। ଉପନିର୍ବାଚନ ସନତ ଗଡ଼ତିଆ ଯୋଗ୍ୟ ପ୍ରାର୍ଥୀ, ଗାଁ ଗରିବ ସାଧାରଣ ଲୋକଙ୍କ ଭିତରୁ ବାହାରିଥିବା ଜଣେ ପ୍ରାର୍ଥୀ। ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଆଗାମୀ ଉପନିର୍ବାଚନରେ 21 ତାରିଖରେ ସନତ ଗଡ଼ତିଆଙ୍କୁ ଭୋଟ ଦେଇକି ଆପଣ ଯୋଉମାନେ ଆମକୁ ଠକିଛନ୍ତି, ଯୋଉମାନେ ଆମକୁ ପ୍ରତାରଣା କରିଛନ୍ତି। ଏବେ ଏବେ ଗୋଟିଏ ନ୍ୟୁଜ ଏଠି ବାହାରିଥିଲା, ଯୋଉ ନ୍ୟୁଜରେ ଏଇଠି ଲେଖା ହେଇଛି, ବିଜୁ ଜନତା ଦଳର ଜଣେ ବଡ ନେତ୍ରୀ ଉଲ୍ଲେଖ କଲେ ଆଜି ଘଣ୍ଟେ ପୂର୍ବରୁ ଯେ ଆମେ ଜିତିବୁ, ଆମର ନିର୍ବାଚନର ଜିତିବାର ହାର କମିଯିବ, ବିଜେପିର ଭୋଟ ବଢିଯିବ।
ବସିକି ଯାଆନ୍ତୁ ଆଜ୍ଞା, ବସିକି ଟିକେ ଯାଆନ୍ତୁ, ବସିକି ଯାଆନ୍ତୁ।
ଆଜି ତ 11 ତାରିଖ, ଭୋଟ 10 ଦିନ ପରେ ହବ। ମୋର ପୁରା ବିଶ୍ୱାସ ଏଥର ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ତାଙ୍କ ପ୍ରତିନିଧି ସନତ ଗଡ଼ତିଆକୁ ଆପଣମାନେ ଆଶୀର୍ବାଦ କରିବେ। ଏଇଟା ମୋର ପୁରା ବିଶ୍ୱାସ। ଗଣତନ୍ତ୍ର ଉତ୍ତର ଦେବେ। ଗୁଡ଼ିଏ ପେଟିସନ ମୋ ପାଖରେ ପଡ଼ିଛି, କଲେଜ କଥା ପଡ଼ିଛି, ଆଉ ଜଣେ ଭାଇ ତାର ପ୍ରଶ୍ନ କିଛି ଉଠେଇଛି। ନିର୍ବାଚନ ଆଚରଣ ବିଧି କାରଣରୁ ମୁଁ ତା ଉପରେ ଉତ୍ତର ଦଉନି, କିନ୍ତୁ କାଗଜ ଗୁଡ଼ିକୁ ମୁଁ ମହାପାତ୍ର ବାବୁ ନଉଛି। ପରେ ମୁଁ ତାର ଯୋଗ୍ୟ ଯାହା ଆବଶ୍ୟକତା ହେବ ତାର ଦାୟିତ୍ୱ ମୁଁ ବି ନେବି, ଭାରତ ସରକାର ଆଡୁ ନେବୁ। ଆପଣମାନେ ଆମକୁ ଏଇ ଦ୍ୱିପହରେ ଏତେ ସଂଖ୍ୟା ରହିକି ଶୁଣିଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ତାର ଗୋଟେ କେସ୍ ଅଛି ଆମର ଦିଲ୍ଲୀର।